ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀ ନିର୍ମାଣ କଲେ ବାଉଁଶରେ ନିର୍ମିତ ପୋଲ। ପୁଣି ପ୍ରଶାସନ ଆଶ୍ୱାସନା ଦେଇ ଲୋକଙ୍କୁ ମିଛ କହି ବହୁ ବର୍ଷ ହେବ ଠକି ଆସୁଥିବା ବେଳେ ଦୃଢ଼ ଜବାବ ଦେଇ କାର୍ଯ୍ୟକୁ ସିମେଣ୍ଟ ରଡ୍ରେ ନକଲେ ମଧ୍ୟ କାମ ଚଳାଇବା ପାଇଁ ବାଉଁଶରେ ଏକ ପୋଲ ନିର୍ମାଣ କରି ଦେଖାଇଛନ୍ତି। ଗ୍ରାମବାସୀଙ୍କ ଏପରି ଏକ ବିପଦପୂର୍ଣ୍ଣ ଅସ୍ଥାୟୀ ବାଉଁଶ ପୋଲର ଖବର ସଂଗ୍ରହ ପାଇଁ ଆମର ପୋଲସରା ପ୍ରତିନିଧି ପୋଲସରା ବ୍ଲକ ବଡ଼ପଙ୍କଳବାଡ଼ିର ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମରେ ଥିବା ବାଘୁଆ ନଦୀ କୂଳରେ, ଯେଉଁଠିକି ଗ୍ରାମବାସୀ ମିଶି ନିର୍ମାଣ କରିଛନ୍ତି ଏକ ବାଉଁଶ ପୋଲ। ଯେଉଁ ବାଉଁଶ ପୋଲ ପ୍ରତି ଜୀବନ ପାଇଁ ଏକ ବିପଦ ଅଟେ, କାରଣ ଏହି ବାଉଁଶ ପୋଲଟି କେବଳ ଲୁହା କଣ୍ଟା ଓ ଲୁହା ତାରରେ ନିର୍ମାଣ ଅଟେ। ଏହି ଗ୍ରାମରେ ବାସ କରନ୍ତି 300 ପରିବାର। ଏମାନଙ୍କର ନଦୀର ପୂର୍ବ ପଟରେ ହଜାର ହଜାର ଭରଣ ଜମିଜମା ଉପରେ ଆଶ୍ରୟ କରି ବଞ୍ଚିଥାନ୍ତି। ଏହି ବିପଦପୂର୍ଣ୍ଣ ବାଉଁଶ ପୋଲ ଦେଇ ପ୍ରତିଦିନ ଗ୍ରାମବାସୀ, ବୃଦ୍ଧା, ବୟସ୍କ ଲୋକ, ଛାତ୍ରଛାତ୍ରୀମାନେ ସ୍ୱଳ୍ପ ସମୟ ଦୃଷ୍ଟିରୁ ଏହି ରାସ୍ତା ଦେଇ ନିକଟସ୍ଥ ସହର ପୋଲସରାକୁ ଗମନାଗମନ କରିବା ସହ ଏହି ବାଉଁଶ ପୋଲ ଦେଇ ପୂର୍ବ ଦିଗରେ ଉକ୍ତ ଗ୍ରାମବାସୀଙ୍କ ମନ୍ଦିର, ସ୍କୁଲ ରହିଥିବା ହେତୁ ସେମାନେ ଏହିପଟେ ଯିବା ଆସିବା ସହ ନିଜ ପରିବାରର ପେଟ ପାଟଣା କରିଥାନ୍ତି। ଏହି ବାଘୁଆ ନଦୀ ରାସ୍ତାରେ ଖାଲା ସହ ପଥର ଖମା ହୋଇଥିବାରୁ ଏହି ରାସ୍ତାରେ ବହୁତ ପାଣି ଜମା ରହିଥିବା ହେତୁ ଲୋକମାନେ ମେଡିକାଲ, ସ୍କୁଲ ଯିବାକୁ ହେଲେ ଉକ୍ତ ଗ୍ରାମରୁ 8 କିଲୋମିଟର ବଡ଼ପଙ୍କଳବାଡ଼ି ବ୍ରିଜ୍ ଦେଇ ଯାଉଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଅସୁବିଧା ନେଇ ଗ୍ରାମବାସୀ ବହୁବାର ପୋଲସରା ପ୍ରଶାସନ, ବିଡିଓ, ତହସିଲ, ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କ ଦୃଷ୍ଟିଗୋଚର କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ପାଇଁ ବ୍ରିଜ୍ ତ ଦୂରର କଥା, ଗମନାଗମନ ପାଇଁ ଜକର ଧନେଇ ନଦୀରେ ନିର୍ମାଣ ହୋଇଥିବା ବ୍ରିଜ୍ ପରି ଏକ ବ୍ରିଜ୍ ଅଳ୍ପ ଅଟକଳରେ କରାଯାଇପାରିଥିଲେ ଏହି ଗ୍ରାମରେ 300 ପରିବାର ବହୁ ଅସୁବିଧାରୁ ବର୍ତ୍ତିଯାଆନ୍ତେ। ଏଣୁ ତୁରନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏହି ଗ୍ରାମବାସୀଙ୍କ ଅଭିଯୋଗକୁ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି, ତାହା ସମୟକୁ କହିବ। ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏଏସ୍ପିଏ ନ୍ୟୁଜ୍।